ହ୍ୟାଲୋ ସାଙ୍ଗମାନେ, welcome to my channel Bhabani ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଖାଇବା ସରିଲା? ଆଜି ଗାଧୁଆଳୁ କ'ଣ ରୋଷେଇ? ରୋଷେଇ ନୁହେଁ, ତୋର ପାଠପଢ଼ା ଆରମ୍ଭ କରିଦେବୁ।
କୋବି।
କାଲି ବା କୋବି ହେଇଥିଲା। କିଟା ଆସି 10:30 ହେଲାଣି, ପାଠ ପଢ଼ିବୁ କେତେବେଳେ ପୁଣି? ଜଲ୍ଦି ଖାଇକି ଯା। କାଲି ଯିବା ବାଲିଯାତ୍ରା ବୁଲି ଯିବା।
ନେଲେ ଯିବି।
ହଁ, ଯିବା କାଲି। କାଲି ଯିବା ନହେଲେ। ଏ ଶୀତ କରୁଛି, ଝିଅ ପାଇଁ ମୋତେ ଚିନ୍ତା, ଆଉ କିଛି ନୁହେଁ।
ଭିଡ଼ିଓରେ କହୁଛ। ଯଦି ଆମେ ଯିବା ତାହେଲେ ବାଲିଯାତ୍ରା ଭିଡ଼ିଓ ଗଲେ ଜାଣିପାରିବେନି ଲୋକମାନେ। ଲୋକମାନେ ଠିକ ଜାଣିପାରିବେ।
ନା, ଏଇ ଶୀତ ଯୋଉଭଳିଆ କନେ, ଆଜି ଯୋଉଭଳିଆ ଶୀତ ପକେଇଛି, ଝିଅକୁ ନେଇକି ତୁ ବାଲିଯାତ୍ରା ବୁଲି ପାରିବୁ? ବାଲିଯାତ୍ରା ହେଉଛି କ'ଣ ଗୋଟେ ଦୁଇଟା ଲୋକ ନା କ'ଣ? ତୁ ଦେଖିନୁ ବାଲିଯାତ୍ରା, ଭୟଙ୍କର ଲୋକ। ଆଉ ଇଏ କଅଁଳା ଛୁଆକୁ ନେଇକି ବୁଲିବା, କେଉଁଠି ପଶିବୁ କେଉଁଠି ବାହାରିବୁ ଯେ ଜାଣିପାରିବୁନୁ। ହଁ, ଦେଖିବା ବାପାଙ୍କୁ କହିକି ଯଦି ହବ କାଲି ନହେଲେ ଯିବା, ଯାଇକି ବୁଲି ଆସିବା ନହେଲେ। ଆଉ ସାଙ୍ଗମାନେ, କହିଲ ଦେଖି ଏଇ ଜିନିଷଟା କ'ଣ? କିଏ କହିଦେବ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାନ୍ତୁ। ଆକ୍ଚୁଆଲି ଏଇଟା ଗୋଟେ କି ଶୁଖୁଆ ମୁଁ ବି ଜାଣିନି। ବାପାଙ୍କର ଅତି ପ୍ରିୟ। ବାପା ଆସି କହିଲେ ଏଇ ଶୁଖୁଆଟା କର, ଆଜି ଖାଇବା। ପ୍ରଥମେ ତେଲ ଗରମ କରିକି ତା ଦେହରେ ଫୁଟଣ ପକାଇଲୁ। ଶୁଖୁଆଟାକୁ ଭଲସେ ଧୋଇ ନେଇକି ତାକୁ ଟିକେ ଭାଜି ନେଇଯିବା। ଚାଲନ୍ତୁ, ପ୍ରଥମେ ଶୁଖୁଆଟାକୁ ପକେଇକି ଭାଜି ନେଇଯିବୁ। ତାପରେ ତାର ମସଲା କ'ଣ ଦରକାର, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଯେଉଁ ଶୁଖୁଆଟି ତିଆରି ହେଉଛି ତା ନାଁ ତ ମୁଁ ଜାଣିନି। ତା ପାଇଁ ଆବଶ୍ୟକ ମସଲା ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ପିଆଜ। ଚାଲନ୍ତୁ, ଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେନ୍ କେମିତିଆ କ'ଣ ହେଉଛି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଶୁଖୁଆଟି ଭଜା ସରି ଆସିଲାଣି, ଲାଲ ଲାଲ ପଡ଼ି ଆସିଲାଣି। ତା ଦେହରେ ଆମେ ବଟା ହେଇଥିବା ମସଲାକୁ ତା ଦେହରେ ଆଡ଼୍ କରିନେବା। ଯେହେତୁ ଇଏ ଟାଣ ଅଛି, ଶୁଖିକି ପୁରା ହାଡ଼ ହେଇଯାଇଛି, ତା ଦେହରେ ଆମେ ତାକୁ ମସଲା ଦେହରେ ପକେଇକି ତାକୁ ଭଲସେ କଷି ନେବା। ତାପରେ ତାକୁ ପାଣି ଦେଇଦେବା। ଦେନ୍ ତାପରେ ଖାଇବା, ପୁରା ଟେଷ୍ଟ ଲାଗେ। କିନ୍ତୁ ମୁଁ ଶୁଖୁଆ ନାଁଟା ହିଁ ଜାଣିନି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆ ଦେହରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକାଇ ଦେଇକି ପାଣି ଟିକେ ଦେଇଦେଇଛି। ସେ ଫୁଟି ଫୁଟି ମରି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆଉ ଶୁଖୁଆଟାକୁ ଝୋଳ କରିକି ଖାଇଲେ ଭଲ ଲାଗେ ନା, ତାକୁ କଷା ଟାଇପ୍ର କରିକି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତିଆ ହେଇଛି ଶୁଖୁଆ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ ଜଣାଇବେ ଶୁଖୁଆଟା କେମିତିଆ ହେଇଛି। ତ ବର୍ତ୍ତମାନ ପାଣି ମରି ଆସିଲାଣି ଧୀରେ ଧୀରେ, ଆହୁରି ବି ପାଣି ମରିବ, ସେ ପୁରା ଶୁଖା ଶୁଖା ଭଳିଆ ହେଇଯିବ। ସେଇଟା ଟେଷ୍ଟ ଲାଗେ ଖାଇବା ପାଇଁ, ପଖାଳ ଭାତ ସହିତ ଆଉ ଗରମ ଭାତ ସହିତ ବି ଟେଷ୍ଟ ଲାଗିଥାଏ। କିନ୍ତୁ ମୋତେ ଟେଷ୍ଟ ଲାଗିଥାଏ ଗରମ ଭାତ ସହିତ। ଶୁଖୁଆ ଟିକେ ଶୁଖିଲା ଶୁଖିଲା ବାଟଣ ଦିଆ ହେଇକି ଭଜା ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ମସଲାଟି ପୁରା ଶୁଖିଗଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ କେମିତିଆ ଦେଖାହେଉଛି। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଶୁଖୁଆଟି କେମିତି ହେଇଛି। ଆଉ ପ୍ରୋସେସ୍ ତ ଜାଣିଗଲେ, ଆପଣମାନେ ନିଜେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ନିଶ୍ଚିତ ଜାଣିବେ ଯେ ଏ ଶୁଖୁଆଟି ବହୁତ ଟେଷ୍ଟି ଲାଗେ। ଆଉ ଏ ଶୁଖୁଆ ନାଁଟା ମୁଁ ଜାଣିନି। ବର୍ତ୍ତମାନ ଆମେ ଟିକେ ପଳେଇ ଆସିଛୁ ମେଡ଼ିକାଲ। ଧନର ଦେହ ଭଲ ନାହିଁ, ଥଣ୍ଡା ଧରିଛି ତାକୁ। ଟିକେ ଡକ୍ଟରଙ୍କୁ ଦେଖେଇ ଦେଇକି ଯିବା। କିନ୍ତୁ ଡକ୍ଟର ଯାଇଛନ୍ତି ଖାଇବା ପାଇଁ, ଆମେ ଟିକେ ଲେଟ୍ରେ ଆସିଗଲୁ, ତେଣୁ ଡକ୍ଟର ଯାଇଛନ୍ତି ଖାଇବା ପାଇଁ। ଡକ୍ଟର ଖାଇକି ଆସିଲେ ତା ଦେନ୍ ଆମେ ଘରକୁ ଆସିବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଜି ମ୍ୟାଡ଼ାମ୍ ଚଲେଇବେ ସ୍କୁଟି, ଦେଖିବା। ଚାଲା ବୁଲା, ବସେଇକି ନବ ଆଜି ଘରକୁ। ଲୁଗା ଲାଗିଲା, ଚଲେଇ ପାରିବୁ ତ? ପକେଇବୁନି ତ? ତାକେ ଟ୍ରାଏଲ୍ କରିସାର, ମୁଁ ତୁ ଟିକେ ବୁଲେଇକି ଆଣେ ସେ ଆଗରୁ। ତାକେ ଟ୍ରାଏଲ୍ ତ ଥରେ କର।
କୋଉଠି ପିଟି ପାଟି। କିଏ ସ୍ୱାମୀ ଚଲାଏ, ସ୍ତ୍ରୀ ବସେ, କିଏ ସ୍ତ୍ରୀ ଚଲାଉଛି, ସ୍ୱାମୀ ବଇଛି। ଧନ ଆଜି ବହୁତ ଖୁସି ଅଛି, କାହିଁକି ନା ତା ମାମା ଆଜି ତା ସ୍କୁଟି ଚଲେଇକି ଯାଉଛି। ଆଜି ଆମେ ବାପ ଝିଅ ପଛରେ ବସିଛୁ ଆଉ ଧନ ପୁରା ମାମା ପିଠି ଉପରେ ଓଳି ହେଇ ପଡ଼ୁଛି। ସିଏ ବହୁତ ଖୁସି ଆଜି ହେଉଛି, ବହୁତ ଆନନ୍ଦ ତାକୁ ଲାଗୁଛି। ଆଉ ଆମେ ବୁଲାବୁଲି କରିକି ଆସି ସାରିଲୁ। ଏବେ ଟାଇମ୍ ହେଇଯାଇଛି 3:30, 4ଟା ପାଖାପାଖି। ଚାଲନ୍ତୁ ଘରକୁ ଯିବା। କିଛି ବି ଖାଇନୁ, ସବୁ ଦୋକାନ ବଜାର ବନ୍ଦ ହେଇଯାଇଛି। ଆଉ ଘରେ ଯାଇକି ଖାଇକି ଦେନ୍ ଆପଣମାନଙ୍କୁ ଦେଖାଉଛି ଆମେ ରାତିରେ କ'ଣ କରୁଛୁ। ଓମ୍ ନମୋ ଭଗବତେ ବାସୁଦେବାୟ। ମୁଁ ସବୁଦିନ ସନ୍ଧ୍ୟାରେ ଗୀତା ପାଠ କରେ ଆଉ ଗୀତା ପାଠ କଲା ପରେ ମୋତେ ବହୁତ ଖୁସି ଆନନ୍ଦ ଲାଗିଥାଏ। ତେଣୁ ଆପଣମାନେ ଗୀତା ପାଠ କରନ୍ତୁ। ଆଜି ହେଉଛି ଭଗବତ ଗୀତାର ମୁଁ 11 ଅଧ୍ୟାୟ ପଢ଼ିବି, ବିଶ୍ୱରୂପ ଦର୍ଶନ ଯୋଗ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
ମାନେ ନମଃ। ଏକାଦଶ ଅଧ୍ୟାୟ, ବିଶ୍ୱରୂପ ଦର୍ଶନ ଯୋଗ। ଅର୍ଜୁନ ଉବାଚ, ମଦନୁଗ୍ରହାୟ ପରମं ଗୁହ୍ୟମଧ୍ୟାତ୍ମସଂଗୀतं ଯତ୍ ତ୍ୱୟା ବଚସ୍ତେନ ମୋହ ଅୟଂ ବିଗତୋ ମମ। ଭବାପୟ ହି ଭୂତାନାଂ ଶ୍ରୁତ ବିସ୍ତର ରସୋ ମୟା ତ୍ୱତକମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟम्। ଏବମେତत् ଯଥା ତ୍ୱମାତ୍ମାନं ପରମେଶ୍ୱରं ଦ୍ରଷ୍ଟୁମିଚ୍ଛାମି ते ରୂପମୈଶ୍ୱର୍ଯ୍ୟं ପୁରୁଷୋତ୍ତମम्। ମନ୍ୟସେ ଯଦି ତଚ୍ଛକ୍ୟं ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତतो मे त्वं ଦର୍ଶୟାତ୍ମାନମବ୍ୟୟम्। ଭଗବାନ ଉବାଚ, ପଶ୍ୟ ମେ ପାର୍ଥ ରୂପାଣି ଶତଶୋऽଥ ସହସ୍ରଶଃ ନାନାବିଧାନି ଦିବ୍ୟାନି ନାନା ବର୍ଣ୍ଣାକୃତୀନି ଚ।
ଫାଇନାଲି ମୋ ଭିଡ଼ିଓଟି କମ୍ପ୍ଲିଟ୍ ହେଇସାରିଛି। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଛୋଟିଆ ରିକ୍ୱେଷ୍ଟ ନ୍ୟୁ ଭିଉଅର୍ସମାନଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମୋ ଭିଡ଼ିଓ ଦେଖିଥାନ୍ତୁ। ଟାଟା।